ମହେଶ କୁମାର ଭୁଚାନୀ। କାଲି ରାତି ମୋର୍ ସାଙ୍ଗେ ରବରି ହେଇଛେ। ମୁଁ ଦୋକାନେ ବସିଥିଲି, ଚାରିଟା ପିଲା ଢୁକଲେ, ମାରିଲେ, ପିଟଲେ, ସବୁ ନେଇଗଲେ ବାସ୍।
ଆଚ୍ଛା, ଯେଉଁମାନେ ଆସିଥିଲେ ସେମାନେ କ'ଣ କେମିତିଆ ଦିଶୁଥିଲେ? କ'ଣ ମୁଖା ପିନ୍ଧିଥିଲେ କି କ'ଣ?
ତିନିଟା ଲୋକ ମୁଖା ପିନ୍ଧିଥିଲେ, ଗୋଟେ ଖୋଲା ଥିଲା।
ଆଚ୍ଛା, ବନ୍ଧୁକ?
ବନ୍ଧୁକ ଦୁଇଟା ଧରିଥିଲେ, ଚାକୁ ଦୁଇଟା।
କେତେ ବଜେ ଆସିଲେ ଆଉ କାଣା କଲେ?
8:30 ବଜେ ଢୁକଲେ, କହିଲେ ମୋତେ ଯାହା କ୍ୟାସ୍ ଅଛି ଦେଇଦିଅ, ଆମେ କିଛି ନାଇଁ କରୁ ତମକୁ, ସବୁ ଯାହା କ୍ୟାସ୍ ଥିଲା।
ତାର ବାଦ ଆପଣଙ୍କୁ ଆକ୍ରମଣ କଲେ?
ଆପଣଙ୍କୁ ଆକ୍ରମଣ କଲେ?
କାଇଁ
କେଉଁଥିରେ ଆକ୍ରମଣ କଲେ, ତାପରେ କ'ଣ?
ମୁଇଁ କିଲାଲି, ମୁଇଁ ଏକଲା ଥିଲି, ମୁଁ କିଲାଲି କେହି ଆସିଯିବ ବୋଲିକି। ତ ସେମାନେ କହିଲେ କିଲାବାର ନିନ, ସେଥିଲାଗି ଟିକେ ଆକ୍ରମଣ।
ଆଚ୍ଛା, ଆପଣଙ୍କୁ ଯେଉଁ ହାତ ଗୋଡ଼ ଯେଉଁ ବାନ୍ଧି ଦେଇଥିଲେ, କେତେବେଳେ କ'ଣ ବାନ୍ଧିଲେ?
କେତେ ଲୋକ ଥିଲେ?
ସେଇଟା ଏଇନେ ଫାଷ୍ଟ ହାତ ପାଇ ହେଲା ପରେ ତାପରେ ବାନ୍ଧିଲେ।
ଆଚ୍ଛା, ଆପଣଙ୍କୁ ନେଇଗଲେ ଭିତରକୁ?
ହଁ, ଭିତରକୁ ନେଇଗଲେ।
କେତେ ଲୋକକୁ ବାନ୍ଧିଥିଲେ?
ଚାରି ଲୋକ।
କିଏ କାହାକୁ କାହାକୁ?
ମୋତେ, ମୋର ବାପା ଅଛନ୍ତି ତାଙ୍କୁ, ମୋର ମିସେସ୍କୁ, ମୋ ଛୁଆକୁ।
କେତେ କ୍ୟାସ୍ ଥିଲା କିଛି ସେମାନେ?
କ୍ୟାସ୍ ଫ୍ୟାସ୍ ଆମେ ଡିସାଇଡ଼ ଇଏ କରିନୁ ଏବେ ତ। କାଇଁ ସବୁ ରାତିନୁ ପୋଲିସ ଲାଗିଛନ୍, ସେମାନେ ଇନକ୍ୱାରି କରୁଛନ୍।
ଗୋଲ୍ଡ କିଛି ଥିଲା?
ଗୋଲ୍ଡ ଫୋଲ୍ଡ କିଛି ଥିଲା, ସେମାନେ ଇନକ୍ୱାରି କରୁଛନ୍, ଆମକୁ ଜଣାନି।
ସେ କାଲି ରାତିରେ ରାବରି ହେଇଛି ବୋଲି ଆମକୁ ଖବର ଆସିଥିଲା। ସାଙ୍ଗେ ସାଙ୍ଗେ IIC ପହଞ୍ଚିଲା, ମୁଁ ବି ଆସିଥିଲି, SDPO ଆସିଥିଲେ, ଡଗ୍ ସ୍କ୍ୱାଡ୍ ଏବେ ଆସିଛି, ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆମେ ଭେରିଫାଇ କରୁଛୁ। ଏବେ ପର୍ଯ୍ୟନ୍ତ FIR ଦେଇନି। ସେମାନେ ଦେଖୁଛନ୍ତି କେତେଟା ତାଙ୍କର ସୁନା और ପଇସା, ତାପରେ ସେମାନେ FIR ଦେବେ। ଆମ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ଅତି ଶୀଘ୍ରରେ ଚୋରମାନଙ୍କ ଆମେ ଧରିବୁ। Thank you.